ନିଆରା ଢଙ୍ଗରେ ପାଳନ ହେଲା ପଣା ସଂକ୍ରାନ୍ତି। ପାଞ୍ଚ ପ୍ରକାର ପଣା ପିଇ ପଣା ସଂକ୍ରାନ୍ତି ପାଳନ କଲେ ଭୁବନେଶ୍ୱରବାସୀ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ କସ୍ତୁରୀ ଛତୁଆ ଓ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ପଞ୍ଚହାଣ୍ଡି ପଣା। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥିଲା ଏହି ନିଆରା ଆସର। ପାଞ୍ଚ ପ୍ରକାର ଛତୁଆରେ ପ୍ରସ୍ତୁତ ହୋଇଛି ପଣା। କେଉଁଠି କ୍ଷୀର ପଡ଼ିଛି ତ କେଉଁଠି ଦହି, ଆଉ ତା ସାଙ୍ଗକୁ ଭଳିକି ଭଳି ଫଳ। ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ପଞ୍ଚହାଣ୍ଡି ପଣା ଆସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କସ୍ତୁରୀ ଛତୁଆର ପ୍ରତିଷ୍ଠାତା ବୀଣା ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ସମସ୍ତେ ପଣା ସଂକ୍ରାନ୍ତି ଦିନ ପଣା ପିଉ ଆଉ ଆମକୁ ବହୁତ ଭଲ ଲାଗେ ମଧ୍ୟ। ମୁଁ ଭାବୁଛି ଏମିତି କେହି ନାହିଁ ଯାହାଙ୍କୁ ପଣା ଭଲ ଲାଗେ ନାହିଁ। କିନ୍ତୁ ଆମେ ଯେତେବେଳେ କମର୍ସିଆଲ ସଫ୍ଟ ଡ୍ରିଙ୍କ, ଜୁସ୍ କଥା କହୁଛୁ, ଆମେ କୋଉଠି ନା କୋଉଠି ପଣାକୁ ପଛରେ ପକେଇ ଦଉଛୁ, ଯୋଉଟା ଖରାଦିନ ପାଇଁ ସବୁଠାରୁ ହେଲ୍ଦି ଆଉ ବହୁତ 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 ସୁଆଦିଆ ଡ୍ରିଙ୍କ ମଧ୍ୟ। ତ ଆମର ଆଜି ଗୋଟେ ଛୋଟ ପ୍ରୟାସ କି ଆମେ ଯୁବପିଢ଼ିମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ପଣା ପାଇଁ ସେ ଯେଉଁ ଆଦୃତି ଥିଲା, ତାକୁ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ପଣା କେବଳ ସାଧାରଣ ନୁହଁ, ଆଜିକାଲି ବିଭିନ୍ନ ପ୍ରକାରର ପଣା ହେଉଛି। ପଣାକୁ ଲୋକପ୍ରିୟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଓଡ଼ିଆ ନବବର୍ଷରେ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଏଇ ଦିନକୁ, ପଣା ପିଇବା ପାଇଁ ଅପେକ୍ଷା କରିଥାଉ। ଏଇଟା ଗୋଟେ ଛୋଟ ଆକ୍ଟିଭିଟି ଏହାକୁ ପ୍ରମୋଟ କରିବା ପାଇଁ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମ୍ବାଦ ପରିବାର, ସମ୍ବାଦ ଗ୍ରୁପ ତରଫରୁ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଆମେ ଆମର ନିଜର କଳା, ସଂସ୍କୃତି, ସାହିତ୍ୟ, ଇତିହାସ, ଐତିହ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମର ଯେଉଁ ଓଡ଼ିଆତ୍ୱ ରହିଛି, ଆମର ଯେଉଁ ସ୍ୱତନ୍ତ୍ର ଇତିହାସ ରହିଛି, ପରମ୍ପରା ସଂସ୍କୃତି ରହିଛି, ଯୁବପିଢ଼ିମାନଙ୍କ ପାଖରେ ବିଶେଷ କରି ପହଞ୍ଚେଇବା ପାଇଁ ଆମେ ସମସ୍ତ ପ୍ରଚାର ପ୍ରୟାସର ଯେଉଁ ପଦକ୍ଷେପ ଆଗରୁ କରିଥିଲୁ ମଧ୍ୟ, ଆଗକୁ ମଧ୍ୟ କରିବୁ।
ମୁଁ ପ୍ରଥମେ ପଣା ସଂକ୍ରାନ୍ତି ନବବର୍ଷକୁ ଅଭିନନ୍ଦନ କରି ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଉଛି। ଆମର ଯେତେବେଳେ ଏଇ ଛତୁଆ ଆରମ୍ଭ ହେଇଥିଲା, ଆମର ନିଜ ମୋର ବଡ଼ ପୁଅକୁ ମୁଁ ପ୍ରଥମେ ଛତୁଆ ସବୁ ଭେରାଇଟିର ବାବୁ ଭାଗ କହିଥିଲେ, ମୁଁ ଭେରାଇଟି ସବୁ ମିଶାଇକି ତିଆରି ଆରମ୍ଭ କରିଥିଲି। ତାପରେ ମୋ ପୁଅକୁ 6 ମାସରୁ ଆରମ୍ଭ କରିଥିଲି ଏଇ ଛତୁଆ ଦବାକୁ। ତାପରେ ସେ ଅଟୋମେଟିକ୍ ଖାଇ ଚାଲିଲା। ଆମେ ତାପରେ ଏଇ ଛତୁଆକୁ ନେଇ ସବୁ ପିଲାଙ୍କ ପାଇଁ ଚିନ୍ତା କଲୁ। ଚିନ୍ତା କଲା ପରେ ଆମେ ତାକୁ ମେସିନ୍ ଆଉ ଟିକେ ବଡ଼ ଆକାର କରିବା ପାଇଁ ଛୋଟିଆ ମେସିନ୍ଟେ ବସେଇଲୁ। ବସେଇଲା ପରେ ଗ୍ରାଇଣ୍ଡିଙ୍ଗ, ଭଜା ସବୁ ଆମେ ହାତରେ ପ୍ରଥମେ କରୁଥିଲୁ। ତାପରେ ମେସିନ୍ ବସେଇକି ମେସିନ୍ରେ ତିଆରି କଲୁ। ଏହିପରି କରୁ କରୁ ଲୋକଙ୍କର ଅଟୋମେଟିକ୍ ଭଲ ଜିନିଷ ଯେହେତୁ ପ୍ରିୟ, ଖାଇବାକୁ ପ୍ରିୟ ଆରମ୍ଭ ହେଲା। ଆରମ୍ଭ ହେଲା ଯେତେବେଳେ ଆମର ଲୋକାଲ ଆମେ ଶିରିପୁର ଛକରେ ଆରମ୍ଭ କରିଥିଲୁ। ତାପରେ ସେ ବଢ଼ି ଚାଲିଲା। ଏ ଭୁବନେଶ୍ୱର ଅଲ୍ ଇଏରେ ଅଲ୍ ଜାଗାରେ ସବୁ ବଢ଼ି ବଢ଼ି ଚାଲିଲା। ତାପରେ ଆମେ ଆସ୍ତେ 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 ଡିଷ୍ଟ୍ରିବ୍ୟୁସନ ପାଇଁ ଚିନ୍ତା କଲୁ, ପ୍ରତ୍ୟେକ ଜାଗାକୁ ଡିଷ୍ଟ୍ରିବ୍ୟୁସନ କରିବାକୁ। ତାପରେ ଡିଷ୍ଟ୍ରିବ୍ୟୁସନ କରି ଆମେ ଅଲ୍ ଓଡ଼ିଶାକୁ ବର୍ତ୍ତମାନ ଯୋଗାଉଛୁ। ତା ବାଦେ ଆମର ଛତୁଆ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ନେଇକି ଯାଆନ୍ତି ଖାଇବା ପାଇଁ। ସବୁଆଡ଼େ ଏଇ ଛତୁଆ ବି ଯାଏ, ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ ବି ଯାଏ। ଯେଉଁ ପିଲାମାନେ ସବୁ ବାହାରେ ଅଛନ୍ତି ଆମ ଓଡ଼ିଶା ଇଣ୍ଡିଆର, ସେମାନେ ଯାଇକି ବାହାରେ ଛତୁଆ ଖାଆନ୍ତି। ବର୍ତ୍ତମାନ ଆମେ ଲୋକଙ୍କୁ ପଣା ସଂକ୍ରାନ୍ତି ପାଇଁ ପଣା ଦାନ କରୁଛୁ।
ନା, ଟେଷ୍ଟ ଲାଗିଲା, ଭଲ ଅଛି, ପଣା ଭଲ ଅଛି। ହଁ, ଅପେକ୍ଷା କରିଥିଲୁ। ମୁଁ ତ ଗୋଟେ ଆଇଟମ୍ ପିଇଲି, ଗୋଟେ ଆଇଟମ୍ ଟେଷ୍ଟି ଲାଗିଲା। ଏ କ୍ଷୀର କଦଳୀ ନର୍ମାଲି ପିଇଲି, ଆଉ ଛତୁଆ ଗୁଣ୍ଡ ହରିଆ ପଡ଼ିଥିଲା, ଆଉ ସେଇଟା ପିଇଲୁ।
ବହୁତ ଭଲ ଲାଗୁଛି। ଏଠି ଯୋଉ ପଞ୍ଚହାଣ୍ଡି ପଣା ହେଇଛି ପିଇକି ବହୁତ ଖୁସି ଲାଗୁଛି। ଯାଉ ରାମ ମନ୍ଦିର ଆସିଛୁ, ଆମେ ରାମକୁ ଦର୍ଶନ କଲୁ, ତା ସହିତ ପଣା ବି ବହୁତ ପିଇକି ବହୁତ ଖୁସି ଲାଗୁଛି।
ଏଇଟା ଭୁବନେଶ୍ୱରରେ ଆମେ ସମ୍ବାଦ ଏବଂ କନକ ଗ୍ରୁପକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଏମିତି ଗୋଟେ ନିଆରା ଅନୁଭୂତି ଆମକୁ ଦେଲେ। ପଣା ସଂକ୍ରାନ୍ତିରେ ଆମେ ଘରେ ବି ବନେଇଥାନ୍ତୁ, ଆମେ ଦେଖିଲୁ, ଦର୍ଶନ କରିବା ପାଇଁ ରାମ ମନ୍ଦିର ଆସିଲୁ। ଏଇ ଯେଉଁ ଅନୁଭୂତିଟା ନିଆରା ଅନୁଭୂତି ଏବଂ ସମ୍ବାଦ ଏବଂ ଆଉ ଥରେ ଆମେ ଧନ୍ୟବାଦ ଦେବୁ ସମ୍ବାଦ ଏବଂ କନକ ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ବି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବୁ। ସେ ଆମକୁ ଏତେ ସୁନ୍ଦର ଭାବେ ଆମକୁ ପଣା ଦେଇଛନ୍ତି, ବିଭିନ୍ନ ପ୍ରକାର ପଣା।
ଆମକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବେ ଏହାର ବୈଜ୍ଞାନିକ ଫାଇଦା ବି ବହୁତ ଅଛି ସାର୍। ଯେମିତିକି ଆମେ ଥଣ୍ଡା ପିଇଲେ ବିଶେଷ କରି ଆମ ପେଟ ଗରମ ହୁଏ, କିନ୍ତୁ ଏଇ ପଣା ପିଇଲେ ଆମ ପେଟ ବହୁତ ଥଣ୍ଡା ରହେ, ଯାହାକି ଆମ ପାଇଁ ବହୁତ ଲାଭଦାୟକ ହେଇପାରେ। ଆଉ ଯେଉଁମାନେ ଡାଇବେଟିସ୍ ଏଇସବୁ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ପଣା ବହୁତ ସୁନ୍ଦର ଭାବେ କାର୍ଯ୍ୟ କରିଥାଏ। ବିଶେଷ କରି ଯେଉଁମାନଙ୍କର ସବୁ ପ୍ରକାର ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ବି ପଣା ବହୁତ ସାହାଯ୍ୟକାରୀ ହୋଇଥାଏ। ତେଣୁ ଓଡ଼ିଆ ଜାତିର ପଣା ଆମ ସମସ୍ତଙ୍କ ପାଇଁ ଗର୍ବ ହେବା ଉଚିତ।